ଆଜି ମୋ ରୋଷେଇରେ ବିରି ଡାଲି ବରା କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ମୁଁ ଶିଖେଇବି, ଚାଲନ୍ତୁ। ପାଇଁ ଆମେ ଏଇ କପ୍ରେ ଗୋଟେ କପ୍ ଆଉ କିଛି ଅଧା ମୁଁ ବିରି ଦେବି। ଗୋଟେ ଦିନ ଆଗରୁ ଆମେ ଆକୁ ଭଲକି ଧୋଇକି ବତୁରେଇ ଦେବା। ଗୋଟେ କପ୍ ଆଉ ଏତିକି, ମାନେ ହାଫ୍। ଆଉ ଭଲ ପାଇଁ ଆମେ ଏଥିରେ ମୁଠାଟେ ଚାଉଳ ଦେବା, ମୁଁ ସମାନ ମୁଠାଟେ ହାତରେ, ମାନେ ସେଇ କପ୍ରେ ଏକା ଦେଖିଲେ 3/4, ମାନେ ତିନି ଭାଗରୁ ଭାଗେ ଦେବା। ଆକୁ ଆମେ ଭଲ ଭାବରେ ଧୋଇକିରି ରାତି ଯାକ ବତୁରେଇ ଦେବା। ତାପରେ ଆମେ ଆକୁ ବରା ବନେଇବା। ଏବେ ଆମର ବିରି ଚାଉଳ ପୁରା ରାତି ସାରା ବତୁରି ଯାଇଛି। ଆମେ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ଆକୁ। ବରା ପାଇଁ ପ୍ରସ୍ତୁତ ହେଇଯାଇଛି ବିରି ବଟା। ପୁରା ଏମିତି ଗାଢ଼ରେ ବାଟିବେ ଆପଣମାନେ, ଏମିତି ଗାଢ଼ରେ ଯେମିତି ଦେଖିନୁ ଏମିତି। ଦେଖନ୍ତୁ, ଏମିତି ପୁରା ପଡ଼ିଥିବାର ଅଛି। ଦେଖନ୍ତୁ, ପୁରା ଗାଢ଼ ଏଇପରି ବାଟିବେ ଆପଣମାନେ। ଏବେ ଏ ବିରିଟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା ଏମିତି ଏମିତି କରିକି। ବହୁତ ମାନେ 15 ମିନିଟ୍ ଖଣ୍ଡେ ଫେଣ୍ଟିବାକୁ ଭଲକି, ଯେମିତି ପୁରା ଫେଣ ମାନେ ହାଲକା ହେଇଯିବ। ବିରି ପୁରା ଭଲ ଭାବରେ ଫେଣ ହେଇଯାଇଛି। ଦେଖ, ଆମେ ତାକୁ ହେଲା କି ନାହିଁ ଦେଖିବା ପାଇଁ ଆମେ ଏଇ ପାଣିରେ ପ୍ରଥମେ ଗୋଟେ ଡ୍ରପ୍ ପକାଇବା। ଯଦି ଉପରକୁ ଉଠି ଯାଉଛି, ଆମର ବିରି ଫେଣ ହେଇସାରିଛି, ବିରି ହାଲକା ପୁରା ହେଇଯାଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା ପାଇଁ କିଛି ସାମଗ୍ରୀ ପକାଇବା। ସେଥିରେ ଆମେ କିଛି ଜିରା, କିଛି ଅଦା କୋରା, କଞ୍ଚା ଲଙ୍କା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆଉ କରି ପତ୍ର ଅଛି, ଭେର୍ସୁଙ୍ଗା ପତ୍ର, ତାହେଲେ ଆପଣମାନେ ପକାଇବେ। ତାପରେ ଆକୁ ଭଲକି ମିକ୍ସ କରିଦେବା। ଗରମ ହେଲାଣି, ଚାଲନ୍ତୁ ଆମେ ବରା ଛାଣିବା। ମାନେ ଏମିତି ଛାଣିପାରିବେ, ନହେଲେ ଗୋଟେ ଏମିତି ଗୋଟେ ଡଙ୍କି ଉପରେ ରଖିକି ତାକୁ ଏମିତି ଛାଡ଼ିଦେବା। ଏମିତି ବନେଇ ପାରିବେ, ନହେଲେ ଗୋଟେ ଗିନା ଉପରେ ଗୋଟେ କପଡ଼ା ରଖିକି ସେମିତି ବି ବନେଇ ପାରିବେ। ଆପଣମାନେ ଯେମିତି ବି ବନେଇ ପାରିବେ। ଏବେ ଆମର ବରା ହେଇଗଲାଣି, ଆମେ ଆକୁ କାଢ଼ି ନେବା। ଏପରି ଆମେ ସବୁଯାକ ଏମିତି ବରା କରିନେବା। ବରା ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି ଆଉ ଭିତରେ ବି ସଫ୍ଟ ଅଛି, ବହୁତ କ୍ରିସ୍ପି।